ବାସି ରୁଟିର ଆଶ୍ଚର୍ଯ୍ୟଜନକ ଫାଇଦା। ଭିଟାମିନ ଓ ଫାଇବରର ଗନ୍ତାଘର ଅଟେ ବାସି ରୁଟି। ଚୁଟକିରେ ଭଲ କରିଦେଇଥାଏ ଏହିସବୁ ରୋଗ। ବାସି ରୁଟିକୁ ଖରାପ ଭାବି ଅନେକ ଲୋକ ଫୋପାଡି ଦେଇଥାନ୍ତି। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ବାସି ରୁଟି ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଚମତ୍କାରୀ ହୋଇଥାଏ। ବାସି ରୁଟିର ଲାଭ ଜାଣିଲେ ଆପଣ ରାତିରେ ବଳି ପଡ଼ିଥିବା ରୁଟି ଆଉ କେବେ ଫିଙ୍ଗିବେ ନାହିଁ। ବାସି ରୁଟିକୁ ସକାଳେ ଜଳଖିଆ ଭାବେ ବ୍ୟବହାର କରିବା ଦ୍ୱାରା ଆମ ଶରୀର ପୁରା ଦିନ ଏନର୍ଜେଟିକ୍ ରହିଥାଏ, କାହିଁକି ନା ବାସି ରୁଟିରେ ଫାଇବରର ମାତ୍ରା ଅଧିକ ରହିଥାଏ। ବାସି ରୁଟି ଖାଇବା ଦ୍ୱାରା କମ୍ ଭୋକ ଲାଗିବା ସହ ଦୁଇଗୁଣା ଓଜନ ହ୍ରାସ ପାଇଥାଏ। ଆଗକାଳର ଲୋକମାନେ ସକାଳେ ବାସି ରୁଟି ଖାଇବା ଯୋଗୁଁ ବେଶ ସୁସ୍ଥ ରହୁଥିଲେ। ସେମାନଙ୍କ ପେଟ ମଧ୍ୟ ବାହାରୁ ନଥିଲା। ତେଣୁ ମୋଟାପଣ କମ୍ କରିବାକୁ ଚାହୁଁଥିଲେ ଆପଣ ବାସି ରୁଟି ଖାଇପାରିବେ। ସକାଳୁ ବାସି ରୁଟି ଖାଇବା ଦ୍ୱାରା ଖାଦ୍ୟ ମଧ୍ୟ ବେଶ ଭଲ ଭାବେ ହଜମ ହୋଇଥାଏ, ଯଦ୍ୱାରା ଆମ ସ୍ୱାସ୍ଥ୍ୟ ଭଲ ରହିଥାଏ। ବାସି ରୁଟିକୁ କ୍ଷୀରରେ ପକାଇ ଖାଇବା ଦ୍ୱାରା ଅଧିକ ଲାଭ ମିଳିଥାଏ। ପ୍ରତିଦିନ ବାସି ରୁଟି ଖାଇଲେ ଏହିଭଳି ଅଗଣିତ ଲାଭ ମିଳେ, ଯେମିତିକି ପେଟ ଜନିତ ସମସ୍ୟା ଦେଖାଯାଏ ନାହିଁ, ପାଚନ କ୍ରିୟା ଭଲ ହୁଏ, ଦିନସାରା ଏନର୍ଜେଟିକ୍ ଅନୁଭବ କରିବେ ଏବଂ ଆଳସ୍ୟତା ଅନୁଭବ ହୁଏ ନାହିଁ। ବ୍ଲଡ ପ୍ରେସର ରୋଗୀ ପ୍ରତିଦିନ କ୍ଷୀରରେ ବାସି ରୁଟି ଖାଇବା ଦ୍ୱାରା ବ୍ଲଡ ପ୍ରେସର ନିୟନ୍ତ୍ରଣରେ ରହିଥାଏ। ଡାଇବେଟିସ୍ ରୋଗୀ ମଧ୍ୟ କ୍ଷୀରରେ ଚିନି ନ ମିଶାଇ ବାସି ରୁଟି ଖାଇବା ଦ୍ୱାରା ସୁଗାର ଲେବୁଲ କଣ୍ଟ୍ରୋଲରେ ରହିଥାଏ। ଅଧିକ ପତଳା ବା ଦୁର୍ବଳ ଶରୀରର ବ୍ୟକ୍ତି ମଧ୍ୟ କ୍ଷୀରରେ ବାସି ରୁଟି ପକାଇ ସେବନ କରିବା ଦ୍ୱାରା ଶାରୀରିକ ଶକ୍ତି ବଢ଼ିଥାଏ। ବାସି ରୁଟିକୁ ଭିଟାମିନ ଓ ଫାଇବରର ଗନ୍ତାଘର ବୋଲି ମାନାଯାଏ। ତେଣୁ ଆପଣ ମଧ୍ୟ ବାସି ରୁଟି ଖାଇବା ଆରମ୍ଭ କରିଦିଅନ୍ତୁ ଓ ଏହାର ଲାଭ ଉଠାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।